ଆମେ ଶାସ୍ତ୍ରରେ ପଢ଼ିଥିଲୁ ବା ଶୁଣିଛୁ, ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଏ କଥାକୁ ଆମେ ପ୍ରମାଣ କରିପାରିବାନି, କିନ୍ତୁ ଏହାକୁ ବିଶ୍ୱାସ କରିବାକୁ ହେବ। ଅଜାମିଳଙ୍କର ଗୋଟିଏ ପୁଅର ନାମ ଥିଲା ନାରାୟଣ। ନାରାୟଣ ନାରାୟଣ ବୋଲି ଯେତେବେଳେ ସେ ସ୍ମରଣ କଲେ ବା ଶେଷ ମୁହୂର୍ତ୍ତରେ ସେ ପୁଅକୁ ଡାକୁ ଡାକୁ ଭଗବାନଙ୍କ କଥା ତାଙ୍କର ମନେ ପଡ଼ିଛି ବା ନାରାୟଣଙ୍କ କଥା ମନେ ପଡ଼ିଛି, ସେ ନାରାୟଣଙ୍କୁ ଦର୍ଶନ କରି ମୁକ୍ତି ଲାଭ କଲେ। ସେମିତି ଆମ ହିନ୍ଦୁ ସଂସ୍କୃତିରେ ଆମେ ପିଲା ପୁଅ ଝିଅମାନଙ୍କର ନାଁ ବିଭିନ୍ନ ଦେବାଦେବୀଙ୍କ ନାଁରେ ନାମିତ କରୁ। ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ମଧୁସୂଦନ, ସାବିତ୍ରୀ, ସୀତା, ଏଇଭଳି ଭାବରେ ଆମେ ସବୁ ନାଁ ଗୁଡ଼ିକୁ ଆମେ ପ୍ରଦାନ କରିଥାଉ ଯେ ଶେଷ ବେଳକୁ ଯଦି ଭଗବାନଙ୍କର ନାଁ ଆମର ମନ ଭିତରେ ନ ଆସେ, ତାହେଲେ ଆମେ ଯେକୌଣସି ଗୋଟେ ନାଁ ଧରି ପୁଅକୁ କି ନାତିକୁ କି ନାତୁଣୀକୁ ଡାକିଲେ ଅନ୍ତତଃ ଭଗବାନଙ୍କର ସ୍ୱରୂପ ବା ଭଗବାନଙ୍କ ନାମଟି ଆମର ସ୍ମରଣରେ ଆସିବ। ସବୁବେଳେ ଏ କଥାକୁ କେହି ବିଶ୍ୱାସ କରୁ ନ କରୁ, ହିନ୍ଦୁ ଧର୍ମାବଲମ୍ବୀ ମାନେ ଏ କଥାକୁ ବିଶ୍ୱାସ କରନ୍ତି। ଆଜି ବି ବହୁତ ଲୋକ ବିଶ୍ୱାସ କରୁଛନ୍ତି। ତେବେ ଆଜି ସମୟ ବଦଳି ଯାଇଛି। ଆଉ ଅନ୍ୟମାନଙ୍କର ନାଁ, ଜଣେ କ୍ରିକେଟ ପ୍ଲେୟାର, ଜଣେ ସିନେମା ଷ୍ଟାର, ଏମାନଙ୍କ ନାଁ ସବୁ ଦିଆଯାଉଛି। ଦିଆ ହଉ, ସେ ବି ଗୋଟେ ଗୋଟେ ମହତ୍ଵ ଲୋକ, ସେମାନଙ୍କ ନାଁ ଦିଆଗଲା, ସେଥିପାଇଁ ଅସୁବିଧା କିଛି ନାହିଁ। କିନ୍ତୁ ଭଗବାନଙ୍କର ନାଁ ଯେହେତୁ ଭାରତ ହେଉଛି କର୍ମ, ଜ୍ଞାନ ଓ ଭକ୍ତିର ଦେଶ, ଏଠି ଭକ୍ତିକି ଟିକେ ପ୍ରାଧାନ୍ୟ ବେଶୀ ଦିଆଯାଏ। କର୍ମକୁ ଦିଆଯାଏ, କିନ୍ତୁ ଭକ୍ତିକୁ ଟିକେ ବେଶୀ ପ୍ରାଧାନ୍ୟ ଦିଆଯାଏ। ତେଣୁ ଭକ୍ତିର ଦେଶ ଭାରତରେ ଏଇଭଳି ନାଁ ଗୁଡ଼ିକୁ ଆମେ ଦଉ। ମୋର ଜେଜେଙ୍କର ନାମ ହେଉଛି ଭୁବନାନନ୍ଦ ମହାନ୍ତି। ମୁଁ ସବୁବେଳେ ଚିନ୍ତନ କରେ ଯେ ଭୁବନାନନ୍ଦ ବୋଲି ଗୋଟେ ଶବ୍ଦକୁ ସବୁବେଳେ ଚିନ୍ତନ କରେ। ତାଙ୍କ ସ୍ତ୍ରୀ ହେଉଛନ୍ତି, ଧର୍ମପତ୍ନୀ ହେଉଛନ୍ତି ନିଶାମଣି। ଭୁବନାନନ୍ଦ କହିଲେ ଇଏ 14 ଭୁବନ, ଆମେ ତ 14 ଭୁବନ ଗଣିନେ କେହି, ସେଇ ଶାସ୍ତ୍ରକୁ ବିଶ୍ୱାସ କରି ଆମେ କହୁଛୁ। ମୋଟ କଥା ଭୁବନ କହିଲେ ପୃଥିବୀ। ଯିଏ ଭୁବନର ଯିଏ ଆନନ୍ଦଦାତା, ସିଏ ହେଉଛନ୍ତି ଭୁବନାନନ୍ଦ। ନିଶାମଣି, ନିଶାମଣି କହିଲେ ଗୋଟେ ପୂର୍ଣ୍ଣମୀ ଚନ୍ଦ୍ର ବା ଚନ୍ଦ୍ରମାକୁ ବୁଝାଉଛି। ତେଣୁ ଏ ଦୁଇଟି ନାଁକୁ ସ୍ମରଣ କରିବା ମାତ୍ରକେ ମୋ ଭିତରେ ସେଇ ପରମାତ୍ମା ଭୁବନାନନ୍ଦଙ୍କର କଥା ମନେ ପଡ଼େ। ମୋର ବାପାଙ୍କ ନାମ ହେଉଛି ସଚିଦାନନ୍ଦ ମହାନ୍ତି। ମହାନ୍ତି ଶବ୍ଦକୁ ମୁଁ ସବୁବେଳେ ଭାବେ ମହାନ୍ତ, ଯେ ଇଏ ଗୋଟେ ଜାତି ନାଁ ସିନା କୁହାଯାଇଛି, କିନ୍ତୁ ଯିଏ ମହାନ ବ୍ୟକ୍ତି ସେଇମାନେ ହେଉଛନ୍ତି ମହାନ୍ତ ବା ମହନ୍ତ। ସଚିଦାନନ୍ଦ କିଏ? ସିଏ ହେଉଛନ୍ତି ସ୍ୱୟଂ କୃଷ୍ଣ। ସଚିଦାନନ୍ଦ ବିଗ୍ରହ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। କୃଷ୍ଣଙ୍କୁ ସତ୍ ଚିତ୍ ଆନନ୍ଦ ବୋଲି କୁହାଯାଏ। ତେଣୁ ସଚିଦାନନ୍ଦ ମୋର ବାପାଙ୍କ କଥା ମନେ ପଡ଼ିଲେ ମୁଁ ସେଇ କୃଷ୍ଣଙ୍କ କଥା ଚିନ୍ତନ କରେ। ମୋର ବୋଉର ନାମ ହେଉଛି ବସନ୍ତ ଦେବୀ। ବସନ୍ତ କହିଲେ ଭଗବାନ ଗୀତାରେ କହିଛନ୍ତି, ମୁଁ ହେଉଛି ଋତୁରାଜ ବସନ୍ତ। ତେଣୁ ବସନ୍ତ ମଧ୍ୟ ଗୋଟିଏ ଭଗବାନଙ୍କର ନାଁ। ସେଇଭଳି ଭାବରେ ମୋର ବାପାଙ୍କର ସଭା ବଡ଼ ଭାଇ ଯିଏ ଥିଲେ, ତାଙ୍କ ନାଁ ହେଉଛି ବ୍ରଜବନ୍ଧୁ। ବେଶ ସୁନ୍ଦର ନାଁଟିଏ। ବ୍ରଜବନ୍ଧୁ ବ୍ରଜବନ୍ଧୁ ବୋଲି ଚିନ୍ତନ କଲେ ବ୍ରଜର ବନ୍ଧୁ ବା ଗୋପର ବନ୍ଧୁ ସେ ହେଉଛନ୍ତି ଭଗବାନ କୃଷ୍ଣ, ବ୍ରଜବନ୍ଧୁ। ତାଙ୍କ ତଳ ଭାଇଙ୍କର ନାଁ ହେଉଛି ବଂଶୀଧର। ବଂଶୀଧର କହିଲେ ଯିଏ ମୁରଲୀ ଧରି କଦମ୍ବ ଗଛ ମୂଳେ ଉଭା ହେଉଥିଲେ, ବଂଶୀଧର। ତେଣୁ ଏ ପାଖରେ ମୋର ବଡ଼ବାପାଙ୍କର ସାନ ଭାଇ ସାନାପାଙ୍କୁ ଯେତେବେଳେ ମୁଁ ମାନେ ଚିନ୍ତନ କରେ ସେ ନାଁକୁ, ସେତେବେଳେ ସ୍ୱୟଂ କୃଷ୍ଣ, ମୁରଲୀଧାରୀ କୃଷ୍ଣଙ୍କ କଥା ବଳିଆର ମନେ ପଡ଼େ। ସେଇଭଳି ଭାବରେ ମୋର ବାପାଙ୍କର ଯେ ସାନ ଭାଇ ଶରତ ଚନ୍ଦ୍ର, ଶରତ ଋତୁରେ ଭଗବାନ କୃଷ୍ଣ ଶରତ ଚନ୍ଦ୍ରମା ଯେଉଁଦିନ ଉଦୟ ହେଇଥିଲେ ପୂର୍ଣ୍ଣମୀ ରାତ୍ରିରେ, ସେଇଦିନ ସେ ରାସ କେଳି କରିଥିଲେ ଯମୁନା କୂଳରେ, କଦମ୍ବ ମୂଳରେ। ତେଣୁ ଏଇଭଳି ଭାବରେ ବଳିଆ ସମସ୍ତ ବାପା ଆଉ ବୋଉ, ବା କହିଲେ ବାୟୁ ବା ନିଶ୍ୱାସ, ବା କହିଲେ ନିଶ୍ୱାସ, ଯାହାର ତାତ୍ତ୍ୱିକ ମତରେ ଯାହାର ନାଁ ହେଉଛି ହଂସ ସୋହମ ହଂ, ଇଏ ହେଉଛି ପା। ପା କହିଲେ ପାଣି, ବା କହିଲେ ବାୟୁ, ପା କହିଲେ ପାଣି। ପବନ ପାଣି ହେଉଛି ଜୀବନର ଆଧାର। ଏହାକୁ ଛାଡ଼ିକିରି ଆମେ କେହି ରହିପାରିବା ନାହିଁ। ପା କହିଲେ ପାଣି, ପା କହିଲେ ହାତ, ପାଣି କହିଲେ ହାତ। ତେଣୁ ହସ୍ତ ଏବଂ ବାୟୁ ବା ପାଣି ଆଉ ବାୟୁ, ଇଏ ହେଉଛନ୍ତି ବା ପା। ବୋ ବୋ କହିଲେ ଓଙ୍କାର ବ୍ରହ୍ମ, ବରେ ଓକାର ବୋ, ଓଙ୍କାର ବ୍ରହ୍ମ ହେଉଛନ୍ତି ବୋ। ଉ ଶବ୍ଦର ଅର୍ଥ ହେଉଛି ଉର୍ଜା ବା ଶକ୍ତି। ତେଣୁ ଚାରୋଟି ବାପା, ଚାରୋଟି ବୋଉ, ଇଏ ଆଠଟି ନାମକୁ ବଳିଆ ସ୍ମରଣ କରେ। ତା ସହିତ ଭୁବନାନନ୍ଦ ମୋର ଜେଜେ ଏବଂ ନିଶାମଣି ଆଈମା। ଯେତେବେଳେ ମୁଁ ଏମାନଙ୍କ ନାଁକୁ ସ୍ମରଣ କରେ, ସେତେବେଳେ ଭଗବାନ କୃଷ୍ଣଙ୍କ କଥା ମୋର ମନେ ପଡ଼େ ବା ପରମାତ୍ମାଙ୍କର ଅବତାରଙ୍କ କଥା ମନେ ପଡ଼େ। ବୋଉମାନଙ୍କର ନାଁ ଯଦିଓ ସେଭଳି କିଛି ନାଁ ବାହାରୁନି, ବଦନୀ, ରତନୀ, ବସନ୍ତ ତ କହିଲି, ବସନ୍ତ ହେଉଛି ଗୋଟେ ଗୀତାର ବର୍ଣ୍ଣିତ ବସନ୍ତ ଋତୁ, ଋତୁନାଂ କୁସୁମାକର ବୋଲି କୁହାଯାଇଛି। ଉର୍ମିଳା, ସାନ ବୋଉଙ୍କ ନାଁ ଉର୍ମିଳା। ଉର୍ମିଳା ହେଉଛନ୍ତି ତ୍ରେତୟା ଯୁଗର ଗୋଟିଏ ସଠିକ ସ୍ୱାରୀ ନାରୀର ନାଁ, ଲକ୍ଷ୍ମଣଙ୍କର ସହିତ ତାଙ୍କର ସମ୍ପର୍କ ରହିଛି। ତେଣୁ ଉର୍ମିଳା। ବଦନୀ ଗୋଟେ ଆମେ ଯେମିତି କହୁଛୁ ଚକା ନୟନ, ସେମିତି ବା କାଳିଆ ବଦନ, କଳା ବଦନ, ତେଣୁ ସେଇଭଳି ଭାବରେ ବଦନୀ। ରତନୀ ତ ଜାଣୁଛନ୍ତି, ରତନୀ ରତ୍ନମଣି, ତାଙ୍କ ନାଁ ରତନୀ ନୁହେଁ, ରତ୍ନମଣି। ତେଣୁ ରତ୍ନର ଯେ ମଣି। ତେଣୁ ମୋଟାମୋଟି କଥା, ସବୁ କଥାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କରି ଏହାକୁ ପବିତ୍ର ଭାବରେ ଚିନ୍ତନ କଲେ ଆମେ ସମସ୍ତେ ଆଧ୍ୟାତ୍ମିକ ଜଗତରେ ଉନ୍ନତି କରିପାରିବା। ସେଥିପାଇଁ ମୋର ବାପାଙ୍କର ଦେହତ୍ୟାଗ ହେଇଥିଲା କାର୍ତ୍ତିକ ପୂର୍ଣ୍ଣମୀ ଦିନ, ମୋର ବୋଉଙ୍କର ଦେହତ୍ୟାଗ ହେଇଥିଲା ତାର କିଛି ବର୍ଷ ପରେ କାର୍ତ୍ତିକ ପୂର୍ଣ୍ଣମୀ ବାସି ଛାଡ଼ ଖାଇ ଦିନ। ଏଇ ଦିନ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ପିତୃମାତୃଙ୍କ ଉଦ୍ଦେଶ୍ୟରେ ଗୋଟିଏ ପିତୃତର୍ପଣ କରାଯାଏ। ସେ ତର୍ପଣ କେବଳ ମୋ ବାପା ବୋଉଙ୍କ ପାଇଁ ନୁହେଁ, ସମସ୍ତ ପିତୃଗଣରେ ବା ପିତୃଲୋକରେ ଯେଉଁମାନେ ଅମୋକ୍ଷ ପିତାମାତାମାନେ ଅଛନ୍ତି, ପିତୃତର୍ପଣ ଦ୍ୱାରା ସେମାନେ ତୃପ୍ତି ହୁଅନ୍ତି। ଏହା ବି ଏକ ବିଶ୍ୱାସ, ଏହା ଆମେ ପ୍ରମାଣ କରିପାରିବାନି, କିନ୍ତୁ ଯାହା ଆମ ଶାସ୍ତ୍ର କହିଛି, ଶ୍ରାଦ୍ଧ, ଶ୍ରାଦ୍ଧ ମାନେ ଶ୍ରଦ୍ଧାରେ ଯାହାକୁ ଦିଆଯାଏ ସେଟା ହେଉଛି ଶ୍ରାଦ୍ଧ। ପିଣ୍ଡଦାନ ସମର୍ପଣ କଥା, ନିଜକୁ ସମର୍ପଣ କଲେ ପିଣ୍ଡଦାନ ହେଲା। ପବିତ୍ର ଛାଡ଼ ଖାଇ କାର୍ତ୍ତିକ ପୂର୍ଣ୍ଣମୀ ବାଦ ଯେଉଁଦିନ ମୋର ବୋଉ ଦେହତ୍ୟାଗ କରିଥିଲେ, ସେଦିନ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟ ଏଠି କରାଯାଏ, ପ୍ରତ୍ୟେକ ବର୍ଷ କରାଯାଉଛି। ସେଇଟା ହେଉଛି ପତିହରା ମା ମାନଙ୍କୁ ପୂଜନ କରାଯାଏ। ପତିହରା ମା ମାନେ ଯଜ୍ଞ ମଣ୍ଡପର ଚାରିପାଖ ଯାକ ବସନ୍ତି। ଆହୁତି ଦେଲାବେଳେ ସେମାନେ ସ୍ୱା ଶବ୍ଦ କହନ୍ତି ବା ନମସ୍କାର କରନ୍ତି ଏବଂ ଯଜ୍ଞ ମଣ୍ଡପକୁ ସେମାନେ ବନ୍ଦାପନା କରନ୍ତି ଏବଂ କଳସ ମଧ୍ୟ ବୁଡ଼ାନ୍ତି। କାହିଁକି? ଇଏ ସମାଜ ସେମାନଙ୍କୁ ଗୋଟେ ଅନ୍ଧବିଶ୍ୱାସର ଶିକାର ହେଇ ସେମାନଙ୍କୁ ସ୍ୱୀକୃତି ପ୍ରଦାନ କରେ ନା ଯେ ଏମାନେ ତାଙ୍କର ସ୍ୱାମୀ ନାହିଁ, ତେଣୁ ଏମାନେ ଶୁଭ କାର୍ଯ୍ୟରେ ଲାଗିପାରିବେ ନାହିଁ ବା ଶୁଭ କାର୍ଯ୍ୟରେ ଏମାନଙ୍କ ମୁଖ ଚାହିଁବା ଉଚିତ। ଏ କଥା ବିରୁଦ୍ଧରେ ଆମର ଏ ବିପ୍ଳବ ଏପର୍ଯ୍ୟନ୍ତ ଜାରି ରହିଛି। ଏଭଳି କି ଆମେ କହୁ, ତୁମେ ସ୍ୱାମୀ ପାଇଁ ସିନ୍ଦୁର ନ ନାଇପାର, କିନ୍ତୁ ଯଦି ଦେବୀଙ୍କର ସିନ୍ଦୁର ଟିକେ ମୁଣ୍ଡରେ ଚିତା ନାଇଲା ଭଳି ନାଇବ, କିଛି ଅସୁବିଧା ନାହିଁ। କେବଳ ଧଳା ବସ୍ତ୍ର ପିନ୍ଧିଲେ ଯେ ତୁମେ ସ୍ୱାମୀଙ୍କୁ କୃତାର୍ଥ କରିବ ତା ନୁହେଁ। ଯେକୌଣସି ବସ୍ତ୍ର ପିନ୍ଧୁଛ ପିନ୍ଧ, କିନ୍ତୁ ତୁମକୁ କେହି ଅଲକ୍ଷଣା ଅଲକ୍ଷଣୀ ଏସବୁ ପୁରୁଷ ହଉ ନାରୀ ହଉ, ପତି ହରା ସ୍ତ୍ରୀ ଏବଂ ପତ୍ନୀ ହରା ପୁରୁଷ, ଏମାନେ କେବେ ହେଲେ ଅଲକ୍ଷଣା କି ଅଲକ୍ଷଣୀ ନୁହନ୍ତି। ଦୟାକରି ଇଏ ଅନ୍ଧ ପ୍ରଥାକୁ ଆପଣମାନେ ମାନେ ଅନ୍ଧ ପ୍ରଥାରୁ ଦୂରେଇ ଆସନ୍ତୁ। ଏ ଆଶ୍ରମର ଗୋଟିଏ ଦର୍ଶନ ହେଉଛି ପତିହରା ମା ପୂଜନ, ପ୍ରତ୍ୟେକ ବର୍ଷ ହେଉଛି ଏବଂ ଚାଲିଥିବ ସବୁବେଳେ। ତେଣୁ ଏଇଭଳି ଭାବରେ ଲୋକମାନଙ୍କୁ ବା ଭକ୍ତମାନଙ୍କୁ ଜଣେଇବା ପାଇଁ ନିଜର ପିତା ମାତା ଅଜା ଆଈ ଏମାନଙ୍କୁ ମନେ ରଖ, ଏମାନଙ୍କ ଦିନକୁ ଗୋଟିଏ ପବିତ୍ର ଦିନ ବୋଲି ଚିନ୍ତନ କର। ଏମାନଙ୍କର ଜନ୍ମଦିନରେ, ଏମାନଙ୍କର ମୃତ୍ୟୁ ଦିନରେ କିଛି ନହେଲେ ବି ଶ୍ରାଦ୍ଧ ପିଣ୍ଡ ଯାହା ଦବ ଦବ, ଗଛଟିଏ ଅନ୍ତତଃ ଲଗାଅ। ଗଛଟିଏ ଲଗେଇଲେ ସେଇ ମଧ୍ୟ ମହାପୁଣ୍ୟ ହେଲା। ଆଶ୍ରମରେ ଏଠି ଆମର ଯିଏ ବି ଯୋଉ ଆମେ ମାନେ ଛେଳି ପାଳିଛୁ, ଛେଳି ମାଂସ ଖାଇବା ପାଇଁ ନୁହଁ, ଛେଳି ପାଳୁଛୁ ଜୀବ ପ୍ରେମରେ। ଛେଳିଟିଏ ମରିଗଲେ ତା ଉପରେ ତାକୁ ସମାଧି ଦଉଛୁ, ତାପରେ ଗଛଟିଏ ଲଗାଉଛୁ। ମେଣ୍ଢା ଅଛନ୍ତି, ମେଣ୍ଢାଟିଏ ମରିଗଲେ ତା ଉପରେ ତାକୁ ସମାଧି ଦଉଛୁ, ତାପରେ ଗଛଟିଏ ଲାଗୁଛି। କୁକୁଡ଼ା ଅଛନ୍ତି, କୁକୁଡ଼ା ଯଦି ମରିଯାଏ ତାକୁ ବି ସମାଧି ଦଉଛୁ, ତାପରେ ଗଛଟିଏ ଲଗାଉଛୁ। ଏଇଭଳି ଭାବରେ ଜୀବ ପ୍ରେମ କରେ ଯେଉଁ ଜନ, ସେଇ ଜନ ସେବିତେ ଈଶ୍ୱର। ଆମେ ଈଶ୍ୱରଙ୍କୁ କ'ଣ ବା ସେବା କରିପାରିବା, ଆମ ହାତରେ ଅଛି କ'ଣ? ଏଇଭଳି ଭାବରେ ଈଶ୍ୱରାର୍ପିତ ମନରେ ଈଶ୍ୱରଙ୍କ ପ୍ରତି ପ୍ରୀତି ରଖି ଆମ ଜୀବନକୁ ଆମେ ଧନ୍ୟ ମନେ କରୁଛୁ ବା ଜୀବନକୁ ଧନ୍ୟ କରିବା।
Press the bell icon on the YouTube app and never miss another update.